ବାସନ୍ତୀ ସେବା ସମିତିର ଯେଉଁ ପ୍ରୟାସ ଚାଲିଛି ଆବାଳ ବୃଦ୍ଧ ବନିତା ଏଥିରେ ଅଂଶଗ୍ରହଣ କରିବା ପାଇଁ, 5 ବର୍ଷରୁ 90 ବର୍ଷ ପର୍ଯ୍ୟନ୍ତ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ପରମ ଆଦରଣୀୟ ବିଷ୍ଣୁ ପ୍ରସାଦ ଜେନା, ଯାହାଙ୍କର ବୟସ 86 ବର୍ଷ ବୟସ, ସେ ମଧ୍ୟ ଆଜି ଏହି ପୂଜା ପାଇଁ କରୁଛନ୍ତି। ବିଷ୍ଣୁ ପ୍ରସାଦ ଜେନା, ଦେଖନ୍ତୁ କେମିତି ହାଣ୍ଡି ପିଟାରେ ପାର୍ଟିସିପେଟ୍ କରୁଛନ୍ତି, କେମିତି ଆସୁଛନ୍ତି। ଶଙ୍କର୍ଷଣ ଦାସ, ମା ବାସନ୍ତୀ ସେବା ସମିତିର ସକ୍ରିୟ କର୍ମୀ, ହାଣ୍ଡି ପିଟା।
Stranded.
Thank you ଭାଇ। ଜିତିବା ହାରିବା ବଡ଼ କଥା ନୁହେଁ। ଏ ଭାଇ ଜଣେ ରୋଡକୁ ଯାଉଥିଲେ, ତାଙ୍କୁ ବହୁତ ଖୁସି ଲାଗିଲା। ପେଗରପଡ଼ାରେ ଏଭଳି ଇଭେଣ୍ଟ ଚାଲିଛି, ପାର୍ଟିସିପେଟ୍ କରିଛନ୍ତି, ବହୁତ
Was anxious too, but then I found my solution. Savari. Their drivers are actually trained professionals and they are audited based on the feedback that we customers give.
Rajkanika?
If a driver doesn't maintain He will no longer drive with Savari.
ଆଚ୍ଛା, ଏ ଖେଳ ଆପଣଙ୍କୁ କେମିତି ଲାଗୁଛି?
Well, that's how Savari maintains exceptional experience.
ଏ ଖେଳ ବିଷୟରେ
Raja ପାଇଁ ବହୁତ ବଢ଼ିଆ ଖେଳ।
Route experts on time and the journey feels smooth, which is exactly what I travel now.
କଣ କହିବେ? ଠିକ ଅଛି,
ଭାଗ ନେବାକୁ ଚାହୁଁଛନ୍ତି, ସେମାନେ ସେମାନଙ୍କର ପଞ୍ଜୀକରଣ କରାଇ ନିଅନ୍ତୁ। 2ଟା ପରେ ଆମେ ଆଉ କାହାକୁ ଆଲାଉ କରିବୁ ନାହିଁ। ଯେଉଁ ବ୍ୟକ୍ତିମାନେ ରଜ କୁଇନରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ସେମାନଙ୍କର ନାମ
ଦୁଇ ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତି ହାଣ୍ଡି ପିଟାରେ ଅଂଶଗ୍ରହଣ କରିଥିଲେ। ଆମେ ତାଙ୍କୁ ସମ୍ମାନିତ କରିବା ପାଇଁ ଚାହୁଁଛୁ। ସର୍ବପ୍ରଥମେ ସମ୍ମାନିତ କରିବାକୁ ଚାହୁଁଛୁ, ସେ ହେଉଛନ୍ତି ଏଇ ମା ବାସନ୍ତୀ କ୍ରୀଡ଼ା ସ୍ପୋର୍ଟସରେ ଯେ ସର୍ବାଧିକ ବୟୋଜ୍ୟେଷ୍ଠ ବ୍ୟକ୍ତି ଥିଲେ, ସେମାନେ ପରମ ଆଦରଣୀୟ ବିଷ୍ଣୁ ପ୍ରସାଦ ଜେନା ମହୋଦୟ, ଯିଏକି 86 ବୟସ ବୟୋଜ୍ୟେଷ୍ଠ ବ୍ୟକ୍ତି, ଏବଂ ଶ୍ରୀମାନ ସୁନୀଲ କୁମାର ମଲ୍ଲିକ, ଯିଏକି ଭାରତ ସରକାରଙ୍କ ରକ୍ଷା ସୁରକ୍ଷା ବିଭାଗର ଚାକିରି କରି ଦେଶ ପାଇଁ ସେବା କରି ଭିଆର ଦେଲା ପରେ ସେ ମଧ୍ୟ ଆଜି ଆସି ଆମ ସହିତ ଯୋଗଦାନ କରିଛନ୍ତି। ଆମେ ସିନିୟର ଭାବେ ତାଙ୍କୁ ସମ୍ମାନିତ କରୁଛୁ। ପୂଜ୍ୟ ଧ୍ରୁବଚରଣ ଭାଇ ଏବଂ ଶଙ୍କର୍ଷଣ ଭାଇ, ଯିଏକି ଆମର ଉପଦେଷ୍ଟା କମିଟିର ସଦସ୍ୟଗଣ, ଆମେ ତାଙ୍କୁ ଚାହୁଁଛୁ ବକେଟ ଦେଇ ସମ୍ମାନିତ କରିବା ପାଇଁ। ମା ବାସନ୍ତୀ ସେବା ସମିତି ଦ୍ୱାରା ଯେଉଁ ଆବାଳ ବୃଦ୍ଧ ବନିତା ପାର୍ଟିସିପେଟ, ସମ୍ମାନୀୟ ବିଷ୍ଣୁ ପ୍ରସାଦ ଜେନା, 86 ବର୍ଷ ବୟୋଜ୍ୟେଷ୍ଠ, ଚଳିତ ବର୍ଷର ଆମର ରେକର୍ଡ। ତାଙ୍କୁ ଏ ଅନୁଷ୍ଠାନ ଅଂଶଗ୍ରହଣ କରିଲେ ଆମେ ଗର୍ବ ଅନୁଭବ କରୁଛୁ। ମା ବାସନ୍ତୀ ସେବା କ୍ରୀଡ଼ା ସମିତି ଆବାଳ ବୃଦ୍ଧବନିତା ଏଥିରେ ଅଂଶଗ୍ରହଣ କରୁଛନ୍ତି। ଦେଖ ଓଡ଼ିଶା ଦେଖ, ଏଭଳି ଓଡ଼ିଶାର କୌଣସି ପ୍ରାନ୍ତ ନଥିବ ଯେଉଁଠି ଏଭଳି କ୍ରୀଡ଼ା ଉତ୍ସବ ହେଉଛି। 90 ବର୍ଷର ବୃଦ୍ଧ ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି। ଆମେ ତାଙ୍କୁ ନମନ କରୁଛୁ, ପ୍ରଣାମ କରୁଛୁ।
ଏ ସ୍ପୋର୍ଟସକୁ ଏକ ନୂଆ ରଙ୍ଗ ରୂପରେ ସଜାଇଛନ୍ତି। 86 ବର୍ଷ ବୟୋଜ୍ୟେଷ୍ଠ ପରମ ଆଦରଣୀୟ ପୂଜ୍ୟ ବିଷ୍ଣୁ ପ୍ରସାଦ ଜେନା ଏବଂ ସମ୍ମାନୀୟ ସୁନୀଲ କୁମାର ମଲ୍ଲିକ।